ଚାଷୀଙ୍କ ପାଇଁ ଖୁସି ଖବର। ମୋଦି ସରକାର ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ଯୋଜନା, ମିଳିବ 5000 ଟଙ୍କା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆୟୋଗ ଚାହୁଁଛି ଯେ ଚାଷୀମାନଙ୍କୁ 2500 ଟଙ୍କା ଦୁଇଟି କିସ୍ତିରେ ଦିଆଯାଉ। ପ୍ରଥମ କିସ୍ତି ଖରିଫ ଫସଲ ଆରମ୍ଭ ହେବା ପୂର୍ବରୁ ଏବଂ ଦ୍ୱିତୀୟଟି ରବି ଫସଲ ଆରମ୍ଭରେ ଦିଆଯିବା ଉଚିତ। ମୋଦି ସରକାର ଚାଷୀଙ୍କୁ ଆଉ ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 6000 ଟଙ୍କା ସହାୟତା ବ୍ୟତୀତ 5000 ଟଙ୍କା ଦେବାକୁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏହି ଟଙ୍କା ସାର ପାଇଁ ଉପଲବ୍ଧ ହେବ, କାରଣ ବଡ଼ ସାର କମ୍ପାନୀଗୁଡ଼ିକୁ ସବସିଡ଼ି ଦେବା ପରିବର୍ତ୍ତେ ସରକାର ସିଧାସଳଖ ଚାଷୀଙ୍କ ହାତରେ ଲାଭ ଦେବାକୁ ଚାହୁଁଛନ୍ତି। କୃଷି ଖର୍ଚ୍ଚ ଏବଂ ମୂଲ୍ୟ ଆୟୋଗ, Commission for Agricultural Cost and Prices, ବାର୍ଷିକ 5000 ଟଙ୍କା ସାର ସବସିଡ଼ି ଭାବରେ ଚାଷୀମାନଙ୍କୁ ସିଧାସଳଖ ନଗଦ ଦେବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛି। ଆୟୋଗ ଚାହୁଁଛି ଯେ ଚାଷୀମାନଙ୍କୁ 2500 ଟଙ୍କା ଦୁଇଟି କିସ୍ତିରେ ଦିଆଯାଉ। ପ୍ରଥମ କିସ୍ତି ଖରିଫ ଫସଲ ଆରମ୍ଭ ପୂର୍ବରୁ ଏବଂ ଦ୍ୱିତୀୟଟି ରବି ଫସଲ ଆରମ୍ଭରେ ଦିଆଯିବା ଉଚିତ। ଯଦି କେନ୍ଦ୍ର ସରକାର ଏହି ସୁପାରିଶକୁ ଗ୍ରହଣ କରନ୍ତି, ତେବେ ଚାଷୀଙ୍କ ପାଖରେ ଅଧିକ ନଗଦ ଟଙ୍କା ହେବ, କାରଣ ସବସିଡ଼ି ଟଙ୍କା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଆସିବ। ବର୍ତ୍ତମାନ କମ୍ପାନୀମାନଙ୍କୁ ଦିଆଯାଉଥିବା ସାର ସବସିଡ଼ି ବ୍ୟବସ୍ଥା ଦୁର୍ନୀତିର ଶିକାର ହୋଇଛି। ସମବାୟ ସମିତି ତଥା ଦୁର୍ନୀତିଗ୍ରସ୍ତ କୃଷି ଅଧିକାରୀଙ୍କ ଯୋଗୁଁ ପ୍ରତିବର୍ଷ ସାରର ଅଭାବ ଦେଖାଦେଇଥାଏ ଏବଂ ଶେଷରେ ଚାଷୀମାନେ ବ୍ୟବସାୟୀ ଏବଂ ସାର ବ୍ଲାକ୍ କରୁଥିବା ବ୍ୟକ୍ତିଙ୍କଠାରୁ ଅଧିକ ଦରରେ କିଣିବାକୁ ବାଧ୍ୟ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।